ଦେଖନ୍ତୁ, ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି ଯେ ଆସନ୍ତା ଯଦି କହିବା 6 ଘଣ୍ଟା ଭିତରେ ଯଦି କହିବା ଗଭୀର ଅବପାତର ରୂପ ନେବାକୁ ଯାଉଛି ବାତ୍ୟା ଜୱାଦ୍।
ରହୁଛି 3 କିଲୋମିଟର ଘଣ୍ଟା ପ୍ରତି। ଯଦି ଦେଖିବା ଆମର ବର୍ତ୍ତମାନ ଯେଉଁ ଦୂରତା ରହୁଛି, ବିଶାଖାପାଟନମ ଠାରୁ 200 କିଲୋମିଟର, ଗୋପାଳପୁର ଠାରୁ 310 କିଲୋମିଟର ଏବଂ ପୁରୀ ଠାରୁ 380 କିଲୋମିଟର ଦୂରତାରେ ବର୍ତ୍ତମାନ ରହିଛି।
ଯେଭଳି ଭାବେ ବାତ୍ୟା ଜୱାଦର ପ୍ରଭାବ ଏବଂ କିଭଳି ଭାବେ ବିଭିନ୍ନ ଜିଲ୍ଲାକୁ ବର୍ଷା କିମ୍ବା ଆପଣ ପବନର ବେଗକୁ ନେଇ ଯେଭଳି ଆଲୋଚନା କରାଯାଉଥିଲା, ସମୟ ସହିତ ନିହାତି ରୂପେ କହିପାରିବା ଏ ଆଲୋଚନା ମଧ୍ୟ ସ୍ପଷ୍ଟୀକରଣ ହେଇଯାଉଛି ଯେ ବାତ୍ୟାର ସେତେଟା ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ।
ଆମର ଯଦି ଦେଖିବା 6 ଘଣ୍ଟା, ଅର୍ଥାତ୍ ଏଇ ଯେଉଁ ଅପଡେଟ୍ ଥିଲା ଆମର ଦିନ 2:30 ସମୟରେ, ତ ଅନୁମାନ କରାଯାଉଛି 8:30 ସୁଦ୍ଧା ଏହା ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବ। ଏ ଯେଉଁ ଦୁର୍ବଳ ହେବା ପ୍ରକ୍ରିୟା କ୍ରମାଗତ ଲାଗି ରହିଛି।
ଏବଂ ଏଥିସହିତ ଆମେ ମଧ୍ୟ ଦିନ ତମାମ ଦେଖୁଛୁ ଯେ ବର୍ତ୍ତମାନ ବିଭିନ୍ନ ଜାଗାରେ ଆପଣଙ୍କର ଗଞ୍ଜାମ କୁହନ୍ତୁ, ସେଠି ମଧ୍ୟ ଧୀରେ ଧୀରେ ବର୍ଷା କମିବାକୁ ଲାଗିଲାଣି।
ତା ପ୍ରଭାବରେ ଆମର ଦେଖିବା ଏଇ ଯେଉଁ ସ୍ୟାଟେଲାଇଟ୍ ଇମେଜରୁ ଯାହା ଜଣାପଡ଼ୁଛି, ଜଣାପଡ଼ୁଛି ମୁଖ୍ୟତଃ ଭାବରେ ଗଞ୍ଜାମ ଏଇ ଅଞ୍ଚଳରେ ବର୍ଷାର ସମ୍ଭାବନା ରହୁଛି।
ଭୁବନେଶ୍ୱରରେ ମଧ୍ୟ ସେତେଟା ବର୍ଷା ନାହିଁ।
ଅତି ପ୍ରବଳ ବର୍ଷା କିଛି ଗୋଟେ କି ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି।
ତ ନିହାତି ରୂପେ ଆମେ କହିପାରିବା ବର୍ତ୍ତମାନ ଧୀରେ ଧୀରେ ଏ ବର୍ଷା ସ୍ଥିତି କମିବାରେ ଲାଗିଛି।
ଆଜ୍ଞା ସାର୍, ଯେଉଁ ଆଉ ତ ଆମେ ଲ୍ୟାଣ୍ଡଫଲ୍ ବୋଲି କହିପାରିବାନି ଯେ ସ୍ଥଳଭାଗ ଯେତେବେଳେ ଛୁଇଁବ ସେ ସମୟ ସେଇ କାଲି ମଧ୍ୟାହ୍ନ ସୁଦ୍ଧା ହିଁ ଫଳଦାୟକ ଥିବ।
ଏବଂ ମୁଁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯଦି ଆପଣ ଜାଣିବାକୁ ଚାହିଁବା ଏହାର ମୁଭମେଣ୍ଟ କେମିତି ରହୁଛି ବା କେତେ କିଲୋମିଟର ଦୂରରେ ରହୁଛି, କାହିଁକିନା ଆମେ ଦିନ ତମାମ ଅପଡେଟ୍ରେ ରହୁଛୁ କିଭଳି ଭାବେ ରହୁଛି।
ଆଉ ଗୋଟେ କଥା ଯେଉଁଟା କୁହାଯାଉଥିଲା ଯେ ବର୍ଷାର ପରିମାଣ ଅଧିକା ରହିବ କେବଳ ସେ ଯେଉଁ ପୁରୀ କୁହନ୍ତୁ କିମ୍ବା ଗଞ୍ଜାମ କୁହନ୍ତୁ, ସେ ବର୍ତ୍ତମାନ ଆଶ୍ୱସ୍ତି ଯେ ବର୍ଷା ଆଉ ଟିକେ କମିବ।
ବର୍ତ୍ତମାନ ଆପଣଙ୍କର ପୁରୀ ଠାରୁ ଯଦି ଦେଖିବା ଆପଣଙ୍କର 470 ଯଦି ରହିଛି, ବର୍ତ୍ତମାନ ପାରାଦୀପ ଠାରୁ ଦୂରରେ ରହିଥିବା ବେଳେ ପୁରୀ ଠାରୁ ଆପଣମାନଙ୍କର 380 କିଲୋମିଟର ଦୂରରେ ରହିଛି।
ଦେଖନ୍ତୁ, ବର୍ଷାର ଯେଉଁ ଆମର କୁହାଯାଉଥିଲା ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା, ସେ ବର୍ଷା ଅନୁଭୂତ ହେବାର କାରଣ ବହୁତ ରାପିଡ଼ଲି ୱିକ୍ ହେଉଛି, କିନ୍ତୁ ଆମର ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି ଜିଲ୍ଲାରେ ସମ୍ଭାବନା ରହୁଛି, ଯେଉଁଟାକି ସେଇଟା ଆପଣଙ୍କର ଲାଗି ରହିବ।
ଏବଂ ସେହି ଅନୁପାତରେ ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ଗୋପାଳପୁର ଯାହା ସୂଚନା ଆସୁଛି 310। ତେଣୁକରି ନିହାତି ରୂପେ ଅଧିକ ଆଲୋଚନା କରିବା, ଆମେ ପାଣିପାଗ ଅଫିସରେ ରହିଛୁ ଏବଂ ସେଇ ଅପଡେଟ୍ ସହିତ ଅଧିକ ସୂଚନା ମଧ୍ୟ ନେବା।
ବର୍ତ୍ତମାନ ରାତ୍ରି ସମୟରେ ବର୍ଷା ସମ୍ଭାବନା ରହୁଛି। ତାପରେ ଯଦି ଦେଖିବା ଆପଣଙ୍କର ଯେଉଁ ଏଇ ଯେଉଁ ଯେହେତୁ ଦୁର୍ବଳ ହେଇଯାଉଛି ଏବଂ ଗଭୀର ଅବପାତରେ ପରିଣତ ହେବ, ତେଣୁ ତାକୁ ଆଉ ଲ୍ୟାଣ୍ଡଫଲ୍ କ୍ରସ୍ କରିବା ପ୍ରୋସେସ୍ କୁହାଯାଏନି, ସାଧାରଣ ସ୍ଥଳଭାଗ ଆଡ଼କୁ ତା ମୁହାଁଇବ।
ସାର୍, ଆଉ ଏମିତି ଅଛି କି ସମ୍ଭାବନା ଅଛି କି ଯେ ଗଭୀର ଅବପାତ୍ର ତ ରୂପ ନେବ, କାଲି ମଧ୍ୟାହ୍ନ ପୂର୍ବରୁ ବି ଅବପାତ୍ର ରୂପ ବି ନେଇପାରେ?
କାରଣ ଆପଣଙ୍କର ଯେଉଁ ଡିପ୍ରେସନ୍ ରହୁଛି ଆମର କାଲି, ଯେଉଁଟାକି ଆମର ବର୍ତ୍ତମାନ ଯାହା ସୂଚନା ରହୁଛି, ପାଖାପାଖି ରାପିଡ଼ ବର୍ତ୍ତମାନ ସିଏ ରହୁଛି, ୱିକ୍ ହେଉଛି। ଆମ ପାଖରେ ଯାହା ସୂଚନା ରହୁଛି, ଆସନ୍ତାକାଲି ଯେଉଁ ମଧ୍ୟାହ୍ନ ବେଳକୁ ସେ ଗୋଟିଏ ଆପଣଙ୍କର ଡିପ୍ ଡିପ୍ରେସନ୍, ଯେତେ ଯଦିଓ ପୁରୀ ପାଖାପାଖି ରହିବ, ସେତେବେଳେ ଗୋଟେ ଡିପ୍ ଡିପ୍ରେସନ୍ ହେଇକି ହିଁ ରହିବ।
ତ ବର୍ତ୍ତମାନ ସାର୍ ଯଦି ଦେଖିବେ ବାତ୍ୟା ଜୱାଦର ସ୍ଥିତିକୁ ନେଇକି ସାର୍ ଯଦି ଆକଳନ କରିବା, ସାର୍ ଆମେ ଏଠି କିଛି ମ୍ୟାପ୍ ମଧ୍ୟ ରହିଛି, କିଛି ଡ୍ରାଫ୍ଟ ମଧ୍ୟ ରହିଛି, ସେଇଥିରେ ମଧ୍ୟ ଦେଖିବାକୁ ଚେଷ୍ଟା କରିବା।
ନିହାତି ଭାବେ ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ଗଭୀର ଅବପାତର ରୂପ ପାଖାପାଖି ଆଉ 2ରୁ 3 ଘଣ୍ଟା ମଧ୍ୟରେ ମଧ୍ୟ ନେଇପାରେ। ଏ ସବୁଠାରୁ ବଡ଼ ସୂଚନା ବର୍ତ୍ତମାନ ମିଳୁଛି ଯେ 8:30 9ଟା ସୁଦ୍ଧା ହିଁ ଏହା ଗଭୀର ଅବପାତ୍ର ରୂପ ନେଇପାରେ।
ସାର୍ ସ୍ଥିତି ବର୍ତ୍ତମାନ କୋଉଠି ରହିଛି ଆଉ ବର୍ତ୍ତମାନ ଗତି କୁଆଡ଼ିକି ଯାଉଛି ସାର୍?
ଏବଂ ବଡ଼ କଥା ହେଉଛି ଏହା ମଧ୍ୟ ଅବପାତର ରୂପ ନେଇପାରେ।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି, ଯେତେବେଳେ ସାମାନ୍ୟ ଏହା ଉତ୍ତର ପଶ୍ଚିମ ଦିଗରେ, ଯେଉଁଟାକି ଗତ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 3 କିଲୋମିଟର ବେଗରେ ଗତି କରୁଛି
କାଲି ମଧ୍ୟାହ୍ନ ସୁଦ୍ଧା ଯେତେବେଳେ ପୁରୀକୁ ଛୁଇଁବା ପୂର୍ବରୁ ଗଭୀର ଅବପାତ୍ର ରୂପ ନେଇପାରେ। ସୁପ୍ରିୟା।
ଆଜ୍ଞା
ଏବଂ ତା ସ୍ଥିତି ରହୁଛି ଯେଉଁ ଭାଇଜାକ୍ ରହୁଛି ପାଖାପାଖି ତାଠାରୁ 200 କିଲୋମିଟର ଦୂର, ଗୋପାଳପୁରରୁ 310 କିଲୋମିଟର ଦୂର, ସେହିପରି ଆପଣଙ୍କର ପୁରୀଠାରୁ 380 କିଲୋମିଟର ଏବଂ ଆମର ପାରାଦ୍ୱୀପ ଠାରୁ 470 କିଲୋମିଟର ଦୂର। ଏଇ ଯେଉଁ ବର୍ତ୍ତମାନ ଯେଉଁ ଦୁର୍ବଳ ହେବା ପ୍ରକ୍ରିୟା କ୍ରମାଗତ ଭାବେ ଲାଗି ରହିଛି। ଆଗାମୀ 6 ଘଣ୍ଟା ଯେଉଁ ଦିନ 2:30ରେ ଯେଉଁ ଆମେ ଅପଡ଼େଟ୍ ଦେଇଥିଲୁ, ତା ଅନୁସାରେ 6 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇ ଗୋଟେ ଗଭୀର ଅବପାତରେ ପରିଣତ ହେବ। ଅର୍ଥାତ୍ ସନ୍ଧ୍ୟା 8:30 ସୁଦ୍ଧା ଆମେ ଅନୁମାନ କରୁଛୁ ଏହା ଗୋଟେ ଗଭୀର ଅବପାତରେ ପରିଣତ ହେବ। ଆମର ଯେଉଁ ଆକଳନ ରହୁଥିଲା, ପବନର ତ ବେଗ କମିବ, ବର୍ଷାର ପ୍ରକୋପ ମଧ୍ୟ ଧୀରେ ଧୀରେ କମିବ, କିନ୍ତୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ଏଇଟା ଦିଆଯିବ। କାରଣ ଏଇ ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କ୍ଲାଉଡ୍ ବ୍ୟାଣ୍ଡ ଧୀରେ ଧୀରେ ଆପଣଙ୍କର ଗଞ୍ଜାମ ଗଜପତି ଆଡ଼କୁ ଆସୁଛି ଏବଂ ପୁରୀ ଏବଂ ଏଇ ଅଞ୍ଚଳକୁ ଯେତେବେଳେ ପ୍ରବେଶ କରିବ, ଏହା ପ୍ରଭାବରେ ବର୍ଷା ମଧ୍ୟ ସମ୍ଭାବନା ରହିବ।
ଆଜ୍ଞା ସାର୍, ଏ ଅନୁସାରେ ଆମେ ଦେଖୁଥିଲେ ପୁରୀ, ଜଗତସିଂହପୁର ଏଇସବୁ ଜାଗା ଗୁଡ଼ିକରେ ଅଧିକ ବର୍ଷା ସ୍ଥିତି ଆପଣ ପୂର୍ବରୁ କହୁଥିଲେ, ଏବେ ବି ମଧ୍ୟ ସମାନ ରହିଛି ୱାର୍ଣ୍ଣିଂ, କେମିତି ଦେଖୁଛନ୍ତି ତାର?
ବର୍ଷାର ପ୍ରଭାବ ଆପଣଙ୍କର ଯେଉଁଟା ଅନୁମାନ କରୁଥିଲା ଅତ୍ୟନ୍ତ ପ୍ରବଳ, କିନ୍ତୁ ବର୍ଷାର ପରିମାଣ ଟିକେ କମିବ, ପ୍ରବଳରୁ ଅତି ପ୍ରବଳ କିଛି ଅଞ୍ଚଳ ରହିବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, କିନ୍ତୁ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ଯେଉଁ ଆକଳନ ସାର୍ ରହୁଥିଲା ପ୍ରଭାବ ରାଜ୍ୟ ଉପରେ ବେଶୀ ରହିବନି, ଆପଣ ମଧ୍ୟ କହୁଛନ୍ତି 6 ଘଣ୍ଟା ଭିତରେ ଅବପାତ ଗଭୀର ଅବପାତ ରୂପ ନେବ, ନିହାତି ରୂପେ ଆମେ କହିପାରିବା ରାଜ୍ୟ ପାଇଁ ସେଇଥିରେ ବେଶୀ କ୍ଷତି ଘଟେଇବ ନାହିଁ ବାତ୍ୟା।
ନିଶ୍ଚିତ ଭାବରେ, କାରଣ ଏଇଟା ଗୋଟେ ଆଶ୍ୱସ୍ତିକର ଖବର, କାରଣ ଯେତେବେଳେ ଏହା ଦୁର୍ବଳ ହେଉଛି ବାରମ୍ବାର, ତେଣୁ ତାର ପବନର ପ୍ରଭାବ ତ କମିଛି, ଅନୁମାନ କରାଯାଉଛି ବର୍ଷାର ମଧ୍ୟ ପ୍ରଭାବ ଏହା କମିଯିବ।
ନିଶ୍ଚିତ ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ, ଯାହା ସୂଚନା ଦେଉଥିଲେ। ଗୋଟେ ଆଶ୍ୱସ୍ତି ଖବର ସୂଚନା ଆସୁଛି, ଯେତେ ସମୟ ବଢୁଛି ସେଇ ଅନୁସାରେ ବାତ୍ୟା ଜୱାଦର ଯେଉଁ ରହିଛି ପ୍ରଭାବ ମଧ୍ୟ କମୁଛି ଏବଂ ନିହାତି ରୂପେ ବିଭିନ୍ନ ଜିଲ୍ଲା ପାଇଁ ଯେଭଳି ୱାର୍ଣ୍ଣିଂ ରହିଛି ବର୍ଷା ଜନିତ, କିନ୍ତୁ ପବନର ବେଗ ସେଇ ଅନୁପାତରେ ହେବ ନାହିଁ। ଏବଂ ନିଶ୍ଚିତ ରୂପେ ଆମେ କହିପାରିବା ଯେଭଳି ଭାବେ ଗଞ୍ଜାମ, ଗଜପତି କୁହନ୍ତୁ ସେଇ ଜାଗା ଗୁଡ଼ିକରେ ୱାର୍ଣ୍ଣିଂରେ ରହିଛି, ଅଧିକ ବର୍ଷା ସ୍ଥିତି ଦେଖାଯିବ, କିନ୍ତୁ ହଁ ପବନର ବେଗ ସେତେଟା ହେବନି। ଭୁବନେଶ୍ୱର କଥା ଯଦି କହିବା ମଧ୍ୟ ସେ ଅନୁସାରେ ବର୍ତ୍ତମାନ ବର୍ଷା ନାହିଁ, ବିଭିନ୍ନ ଜାଗାରେ ବର୍ଷା କମିଛି, ରାଜ୍ୟ ଉପରେ ଜୱାଦର ପ୍ରଭାବ ସେତେଟା ପଡ଼ିବ ନାହିଁ, ଯାହା ସବୁ ପୁରା ରାଜ୍ୟବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ନିଶ୍ଚିତ।
ବିଲକୁଲ, ଏଠି ଆଶ୍ୱସ୍ତିକର କଥା ଅନିତା, ଯାହା ଆପଣ ସୂଚନା ଆମକୁ ଦେଉଛନ୍ତି। ଅନିତା ଦାସ ଆମ ପ୍ରତିନିଧି ପାଣିପାଗ ବିଭାଗ କେନ୍ଦ୍ରରେ ହିଁ ରହିଛନ୍ତି ଏବଂ ସିଧାସଳଖ ସେଠାରୁ ଆମକୁ ସୂଚନା ଦେଉଛନ୍ତି। ଯାହା ପାଣିପାଗ ବିଶେଷଜ୍ଞଙ୍କର କହିବା କଥା କି ଇଏ ଦକ୍ଷିଣ ଓଡ଼ିଶାରେ କିଛି ମାତ୍ରାରେ ଆସନ୍ତାକାଲି ମଧ୍ୟ ପ୍ରଭାବ ରହିବ ଏବଂ ଆଜି ମଧ୍ୟ, ଆଜି ମଧ୍ୟରାତ୍ରି କୁହନ୍ତୁ ବା ଆଉ ଟିକେ ଆମେ ଯଦି କହିବା ରାତି ବେଳକୁ ହୁଏତ ବର୍ଷାର ପରିମାଣ ବଢ଼ିପାରେ। ପବନର ବେଗ ଆଶାତୀତ ବା ଯେତିକି ଅନୁମାନ କରାଯାଉଥିଲା ତାଠାରୁ ନିଶ୍ଚିତ ଭାବରେ କମ୍ ରହିବ, କିନ୍ତୁ ଯେତେବେଳେ ଏହା ଗଭୀର ଅବପାତରେ ପରିଣତ ହେବ ସେ ସମୟରେ ହୁଏତ କିଛି ମାତ୍ରାରେ ବର୍ଷା ପବନ ଆମକୁ ସାମ୍ନା କରିବା ପାଇଁ ପଡ଼ିପାରେ। କିନ୍ତୁ ଜୱାଦର ପ୍ରଭାବ ଯେତେ ପରିମାଣରେ ପଡ଼ିବ ବୋଲି ରାଜ୍ୟ ଉପରେ ଯାହା ଆକଳନ କରାଯାଇଥିଲା, ଅନୁମାନ କରାଯାଇଥିଲା, ଆଶ୍ୱସ୍ତିର କଥା, ବର୍ତ୍ତମାନ ଇଏ ଦୁର୍ବଳ ହେବାରେ ଲାଗିଛି ଏବଂ ଏଇ ଧୀରେ ଧୀରେ ଆମେ ଏହାର କ୍ଷମତା ବା ୟାକୁ ଯେତିକି ଯେଉଁ ପ୍ରକାର ୟାର ଇମ୍ପାକ୍ଟ ପଡ଼ିଥାନ୍ତା, ପ୍ରଭାବ ପଡ଼ିଥାନ୍ତା, ସେ ମଧ୍ୟ ଧୀରେ ଧୀରେ କମ୍ ହେବ ବୋଲି ଆଶା କରାଯାଉଛି ଏବଂ ପ୍ରତି ଘଣ୍ଟାରେ ଇଏ ଅପଡେଟ୍ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ମିଳୁଛି ଜୱାଦକୁ ନେଇ। ଧନ୍ୟବାଦ ଅନିତା, ସମସ୍ତ ସୂଚନା ପାଇଁ। ଅନିତା ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।